ଏବେ ଯାଉଛୁ ଆମ ଘରକୁ। କେତେ 5 ବର୍ଷ ପରେ ଆମ ଗାଁକୁ ଯାଉଛୁ। ହାତୀ ପଳେଇ ଆସୁଛି ନା ଲେଖୁ। ହାତୀ ଏଇଠି ଯାଉଛି ଭାରି ବାଲିଆ ପଥର। ଖାଲି ଜଙ୍ଗଲ। ଲୁକୁ ସିନେରୀ ବଢ଼ିଆ ହଉଛି। ନ୍ୟାଚୁରାଲ ପୁରା। ହେଲେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଉ। ଗାଁଟା ଭଲ ଲାଗୁଛି ଯେ ଆମେ ତ ରହୁନୁ ଆଉ। ଯୋଉଟାକି ବଢ଼ିଆ କିନ୍ତୁ ପୁରା ବଢ଼ିଆ ଲାଗୁଛି କିନ୍ତୁ। ବହୁତ ଦିନ ପରେ ଆସିଲୁ। ଲିପୁ, ତୁ କେତେ ବର୍ଷ ପରେ ଆସିଲୁ? 20 ବର୍ଷ। ଗୋଟେ ପୋଖରୀ ଆସିବ, ଆମେ ଯୋଉ ପିଲାଦିନ ଆସିକି ଗାଧଉଥିଲୁ ଏଇଠି। ଆମେ ସବୁବେଳେ ଡର ଲାଗୁଥିଲା ଆମକୁ ଭୂତକୁ। ଗାଁ ପୋଖରୀ ଆସିଲା, ଏଇଟା ଆମେ ଗାଧଉଥିଲୁ। ଏବେ ଖରାପ ହେଇଗଲାଣି ଦେଖୁନୁ, ଏବେ ଆଉ କେହି ଗାଧଉନାହାନ୍ତି। ଆଗରୁ ଯେତେବେଳେ ଆମେ ଛୋଟ ଛୋଟ ପିଲା ହେଇଥିଲୁ, ଏଇଠିକି ଆସିଥିଲୁ, ଗାଧଉଥିଲୁ, ମାତୁଥିଲୁ, ଏପଟରୁ ସେପଟକୁ ଯାଉଥିଲୁ। ତୁ ଯାଉଥିଲୁ। ଏବେ ତ ସେଇଠି ଆଉ କେହି ଗାଧଉନାହାନ୍ତି, ଖାଲି ଯାହା ମାଛ ଅଛି ବୋଧେ। ଷ୍ଟାର୍ଟିଂରେ, ଗାଁର ଷ୍ଟାର୍ଟିଂରେ କ'ଣ ପୋଖରୀ। ଆଉ ତୁ ଜାଣିଥିଲୁ ଆମେ ପିଲାଦିନେ ସେ ଯୋଉ ଗଉଡ଼ ଖୁମ୍ବ ସେଇଠି ଯାଉଥିଲା ରେ। ତୁ ଯାଉଥିଲୁ? ଆମ ଗାଁରେ ପ୍ରବଳ ନଡ଼ିଆ ଗଛ। ଆମର ବି ନଡ଼ିଆ ଗଛ ଅଛି। ଆମ ଗାଁର ଭ୍ୟୁ ଟିକେ ଦେଖିଦେବା। ବଢ଼ିଆ ଗାଁଟେ ଆମର। ଏ ପୂଜା ଆସିଲା, ପୂଜା ଆସିଲା। ଗାଧେଇ ଆସୁ ନା ରେ ଝିଅ। ହଉ ଆସ, ଆମ ଘରକୁ ଯାଉଛୁ। ହଁ। ଏଇଠି ମଙ୍ଗଳା ମହାପ୍ରଭୁ ରଖାହେଇଛି। ଠାକୁର ଘରଟା ବହୁତ ବର୍ଷ ହେଇଗଲାଣି। ନାଇଁ ମ, ସିଆଡ଼େ ଆମ ଅଗଣା। ଗାଁ ଆକ୍ଚୁଆଲି ମୋତେ ବହୁତ ହି ଭଲ ଲାଗେ। ଓହୋ, ଆରେ କରମା ଗଛଟା ଇଏ ହେଇଯାଇଛି ନା। ଆମର ଏ କରମା ଗଛଟା ବହୁତ ବଡ଼ ଥିଲା, ବଟ୍ ଆମ ତୁ ଜାଣିଛୁ କୁକୁର ଥିଲା ବୋଲି? ଆମର ଏ କରମା ଗଛଟା ବହୁତ ବଡ଼ ଥିଲା, ବଟ୍ ସୋ ସ୍ୟାଡ୍ କି ଏଇଟା ଭାଙ୍ଗି ଯାଇଛି। ଏଇଟା ମରିଗଲା ବୋଧେ ଗଛଟା ନା ବୋ? ହଁ, ଆସିବେ ବୋଧେ, ମନା କରିଥିଲେ ଯେ ସାଇକେଲରେ। ତ ଚାଲନ୍ତୁ। ଆମ ବାରି ବହୁତ ଲମ୍ବା ବାରି, ମାନେ ପ୍ରବଳ ବାଡ଼ି ଏଇଟା ଆମର ବହୁତ ହି ସୁନ୍ଦର। ହଁ, ଯାଉଛି।
ମୁଁ ଦେଇଦେ।
ତଥା।
ମୁଁ ଦେଇ ଦଉଛି।
ହଉ। ରାଜେଶ, ଏ ପୁଅ, ଏଡା ତୋ ମାମୁଁକୁ ଦେଖିଲୁ? ଆଇଲା ଆଇଲା। ଏ ତୋ ମାମୁଁକୁ ଦେଖିଥିଲୁ? ବଡ ମାମୁଁକୁ ବସରେ ଆଇଲା।
ଆସିବ।
ତୋ ମାମୁଁ ବସରେ ଆସିଲେ। କଣ ଗାଧେଇନୁ ପାଧେଇନୁ ବୋଧେ, ଏମିତି ଦେଖାଯାଉଛୁ ଆଉ।
ବାରିଆଡ଼େ ଯିବା।
ଆସ, ବାରିଆଡ଼େ ଯିବା, ଚାଲ।
ବାରିଆଡ଼େ କୁକୁର ନାହିଁ ତ?
ମଜା ହେଇଛି, ଆସ ଯିବା ବାରିଆଡ଼େ।
ଚାଲ ଆଗରେ। ଚାଲ, ଆସ ରାଜେଶ। ଖାଲି ପାଦରେ ଯିବା।
ଆଉ ଖାଲି ପାଦ ତ ଲିପା ହେଇଛି ଆଉ ଖାଲି ପାଦ। ଟ୍ୟାବ ଆସିଲା। ବାରିଟା ହିଁ ବହୁତ ହି ବଢ଼ିଆ ଲାଗୁଛି। ବହୁତ ହି ଲମ୍ବା ବାରି ଆମର। ଏବେ ଦିଟା ପାଇପ୍, ସେଇଠି ଗୋଟେ, ଏଇଠି ଗୋଟେ। ଓହୋ।
ଏଇଠି ଗୋଟେ ବାଡ଼ଟେ ନଥିଲା?
ଏଇଠି ଗୋଟେ ବାଡ଼ଟେ ଥିଲା ଯେ ଭାଙ୍ଗି ଯାଇଛି। ଆମ ବାରିଟା ସେଇ ଯାଏଁ ପୁରା ଲମ୍ବା ଅଛି। ଯୋଉ ଗୋଟେ ଘର ଦେଖାଯାଉଛି, ସେଇ ଯାଏଁ ଆମ ବାରି। ଏପଟେ ବାରି ବହୁତ ଲମ୍ବା ହୁଅ ନା। ପାଇପରେ ପାଣି ଆସୁନି ବୋଧେ, ବନ୍ଦ ହେଇଯାଇଛି।
ଆଉ କଣ ଖାଇଥିଲୁ?
ନଡ଼ିଆ ଗଛ ପ୍ରବଳ ଆମର ବି, ନଡ଼ିଆ ଗଛ ପ୍ରବଳ।
ଖାଇଛୁ?
ଆଉ?
ମିକ୍ସଚର ଖାଇଛି, ଆଉ ଏବେ ଜଳଖିଆ ଖାଇକିରି ଆଇଲି।
ଆଉ ଭାତ?
ଲାଜ କରୁଛୁ?
ଲାଜ କରୁଛୁ ପୁଅ? ତୋ ମାମୁଁକୁ ଆମେ ଦେଖିଲୁ।
ଆଉ ସାନ ମାମୁଁ?
ସାନ ମାମୁଁ ନାଇଁ, ବଡ ମାମୁଁ ଆଉଥିଲା ଦଶପଲ୍ଲାରୁ ତୁରୁ ମୁଁ। ହୁଁ, ଏ ନଡ଼ିଆ ଗଛଟା ଆମ ନଡ଼ିଆ ଗଛ ସେଇଟା। ଏବେ ବବାଙ୍କର ଯୋଉ ନଡ଼ିଆ ଗଛଟା ଭାଙ୍ଗି ଯାଇଛି ବୋଧେ ବନ୍ୟା ବାତ୍ୟାରେ। ଏଇଟା ମଝିଟା ଆମର, ଏଇଟା ହଉଛି ଦାଦା ଘର ନା ପୁଅ?
ନଡ଼ିଆ ଗଛ କଣ କରିବୁ ନେଇକି ଘରେ?
ନଡ଼ିଆ ଗଛ ଆହୁରି ବାରିଆଡ଼େ ବହୁତ ଲାଗିଛି।
ଆଉ ଯିବାନି?
ସେ ବାରିଆଡ଼େ ଆଉ ଯାଇ ହବନି। ଓହୋ, ସେଇ ଯାଏଁ ସଫା କରାଯାଇଛି, ତାପରଠୁ ଆଉ ସଫା ହେଇନି ସେତେ ବାରିଆଡ଼େ ବି। କରମଙ୍ଗା ଗଛ ଅଛି ନା ନାଇଁ? ଆରେ, କରମଙ୍ଗା ଗଛ ତ ଆଉ ଗୋଟେ ହେଲେ ନାହିଁ।
ନା, ଏଇଠି ଗୋଟେ ନିଚେ ଗୋଟେ ନିଚେ।
କଣ ଗାଁରୁ ଆସିଲା ହେଲେ ଗାଡ଼ିରେ ଆସି ହେଲେ ଦାନ୍ତ ଘଷିନି ପଳେଇଥିଲା। ଗାଁରେ ଆସିକି ଦାନ୍ତ ଘଷି।